ଆଜି କାର୍ଯ୍ୟକ୍ରମ କ'ଣ?
ଆଜି ଭଞ୍ଜନଗର ଠାକୁରାଣୀ ଯାତ୍ରାର କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି। ଭଞ୍ଜନଗର ର ବହୁତ ସାରା ଭଲ ପାଇବା ଆଜି ମିଳିଛି। ବହୁତ ସଂଖ୍ୟାରେ ଦର୍ଶକ ଥିଲେ, ବହୁତ ଖୁସି ଲାଗିଲା। ମାଆଙ୍କର ଆଶୀର୍ବାଦ ବି ପାଇଲି। ଏତେ ବଡ଼ ଆକାରରେ କାର୍ଯ୍ୟକ୍ରମ ହେଉଥିଲା ବୋଲି, ହେଉଛି ବୋଲି ଭଞ୍ଜନଗରରେ ମୋର ଆଗରୁ ଧାରଣା ନଥିଲା। ବାକି ଆଜି ଏତେ ସଂଖ୍ୟାରେ ଦର୍ଶକମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ଭଞ୍ଜନଗର ମାଟିର ସବୁ ଶ୍ରୋତାମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ତ ଏଇଟା ପ୍ରଥମ ଗସ୍ତ ଥିଲା ନା କେବେ ଆସିଥିଲେ?
ନାଇଁ, ମୁଁ ଆଗରୁ ଆସିଛି।
ତ ଆଜି କଳା ପ୍ରଦର୍ଶନ କଲେ, ସବୁ ଜାଗାରେ ତ ଆପଣ କରୁଛନ୍ତି, କିନ୍ତୁ ଆଜିର ନିଆରା କ'ଣ ଥିଲା?
ଆଜିର ନିଆରା ହେଉଛି କି ଭଞ୍ଜନଗର ମାଟି କଳାର ମାଟି, ସମସ୍ତେ ଜାଣିଛନ୍ତି। ତ ଆଜିର ଅଡ଼ିଏନ୍ସ ବହୁତ ଡିଫରେଣ୍ଟ ଥିଲେ। ପୁରା ଆରମ୍ଭରୁ ଶେଷ ଯାଏ କେହି ଜଣେ ବି ଅଡ଼ିଏନ୍ସ ହଲି ନାହାନ୍ତି। ସମସ୍ତେ ପୁରା ବସିକି ଗୀତ ଶୁଣିଛନ୍ତି, ଗୀତ ଏନ୍ଜୟ କରିଛନ୍ତି, ସମସ୍ତେ କାର୍ଯ୍ୟକ୍ରମ ଦେଖିଛନ୍ତି। ଆଉ ବହୁତ ସାରା ଭଲ ପାଇବା ଆଜି ଭଞ୍ଜନଗର ମାଟିରୁ ମୁଁ ସାଉଁଟିକି ନେଇକି ଯାଉଛି, ଯେଉଁଟାକି ସାରା ଜୀବନ ମୁଁ ମନେ ରଖିବି।
ତ ଆପଣ ପରିଚୟ ଦେବେ?
ମୁଁ ହେଉଛି ସିଙ୍ଗର ପରେଶ ଶତପଥୀ ଆଣ୍ଡ ମୁଁ ଆସିଛି କଟକରୁ।
ତ ଆପଣ କେତେ ଖୁସି ହେଉଛନ୍ତି ଆଜିର ପ୍ରୋଗ୍ରାମରେ?
ଆଜିର ପ୍ରୋଗ୍ରାମ ପାଇଁ ବହୁତ ଖୁସି। ଭଞ୍ଜନଗର ମାଟି ବହୁତ ବର୍ଷର ମାଟି, କଳାର ମାଟି, ଆଉ ଏଠିକି ଆସି ବହୁତ ଗର୍ବିତ ଅନୁଭବ କଲି। ଏଠିକାର ଲୋକ, ଏଠିକାର ସମାଜ ବହୁତ ବଢ଼ିଆ। ଆଉ ଯେତେ ବି ଆମେ ଗୀତ ଗାଇଲୁ, ଲୋକମାନେ ବହୁତ ଏନ୍ଜୟ କଲେ, ସେତିକି ବହୁତ ଖୁସି ଲାଗିଲା ଆଜି।
ତ ଏ ଗସ୍ତ ଭଞ୍ଜନଗର ପାଇଁ ଆପଣ ପ୍ରଥମ ଥିଲେ ନା କେବେ ଆସିଥିଲେ?
ନାଇଁ, ଆଗରୁ ପ୍ରଥମେ ଆସିଥିଲୁ, ବଟ୍ ଏ ଜାଗାକୁ ଆସିନଥିଲୁ। ଆଗକୁ ଅଲଗା ଜାଗାକୁ ଆସିଥିଲୁ, ବଟ୍ ଏ ସଂସ୍ଥାକୁ ଆସିନଥିଲୁ ଆମେ ଅଲରେଡ଼ି।
ତ କିଭଳି ଅନୁଭବ କଲେ ଆଜିର?
ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା, ବହୁତ ମଜା ଲାଗିଲା ପରଫର୍ମ କରିକି। ଲୋକମାନଙ୍କର, ଅଡ଼ିଏନ୍ସ ମାନଙ୍କର ଯାହା ବି ଥିଲା ଆମ ପ୍ରତି କୋଅପରେସନ୍ ବହୁତ ହି ବଢ଼ିଆ ଥିଲା, ଖୁସି ଲାଗିଲା ବହୁତ।
ତ ଏ ଯାତ୍ରା କମିଟି ତରଫରୁ ଆପଣ କେତେ ସୁଯୋଗ ମିଳିଲା?
ବହୁତ ସାରା ସୁଯୋଗ ମିଳିଲା, ସପୋର୍ଟ ବହୁତ ଥିଲା। କମିଟି ମେମ୍ବର୍ସ ମାନେ ବହୁତ ହି ଏନକରେଜିଂ ଥିଲେ। ଯାହା ବି ଆମେ ଗୀତ ଗାଉଥିଲୁ, ପରଫର୍ମ କରୁଥିଲୁ, ସମସ୍ତେ ଏନ୍ଜୟ କରୁଥିଲେ।
ତ ଆପଣ ସବୁ ତ ନଚିଲେ, ସମସ୍ତେ ନାଚିଲେ, ଖୁସି ଆନନ୍ଦିତ କଲେ। ତ ଶେଷରେ ଆପଣ ଏ ଯେଉଁ ଆପଣ ବାର୍ତ୍ତା କ'ଣ ରଖିବେ?
ବାର୍ତ୍ତା ଏହା ରଖିବୁ କି ଆଗକୁ ଏମିତି ବହୁତ ଭଲ ଭାବରେ ପରିଚାଳନା କରନ୍ତୁ, ଆଗକୁ ଏମିତି ଆମକୁ ଡାକନ୍ତୁ, ଆମେ ଏଠିକି ଆସିବାର ସୁଯୋଗ ପାଉ ଆଉ ଆପଣଙ୍କୁ ଏମିତି ଏନ୍ଜୟ କରୁ, ବାସ୍।
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ଅର୍ଚ୍ଚନା ରାୟ।
ମ୍ୟାଡ଼ାମ୍, ଆଜି ଠାକୁରାଣୀ ଯାତ୍ରା ଆସିଲେ, ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ସୁଯୋଗ ମିଳିଲା, ସେ ବିଷୟରେ କ'ଣ କହିବେ?
ବହୁତ ଖୁସି ଲାଗିଲା ଆମମାନଙ୍କୁ ଏଠିକି ଆସିକି, ଆଉ ସବୁଠୁ ବହୁତ ଖୁସି ଲାଗିଲା ଯେ ଆମେ ଏଠି ପ୍ରୋଗ୍ରାମ୍ କଲୁ ଆସିକି।
ତ ସବୁ ଜାଗାରେ ପ୍ରୋଗ୍ରାମ୍ କରୁଛନ୍ତି, ଆଜି କ'ଣ ନିଆରା ଥିଲା ଆପଣଙ୍କ ପାଇଁ?
ଏଠିକାର ପ୍ରୋଗ୍ରାମ୍ ସବୁଠୁ ନିଆରା ଥିଲା।
କେତେ ଖୁସି ଅନୁଭବ କରୁଛନ୍ତି ଆଜିର ପ୍ରୋଗ୍ରାମରେ ଆପଣ?
ବହୁତ ଖୁସି ଅନୁଭବ କଲୁ। ଏଠିକାର ଲୋକମାନେ ବି ବହୁତ ଭଲ, ବହୁତ ସାରା ଅଡ଼ିଏନ୍ସ ବି ଥିଲେ ଏଠି।
ଖୁସି ଅନୁଭବ କରୁଛନ୍ତି ଆଜିର ପ୍ରୋଗ୍ରାମ ଆପଣ?
ବହୁତ ଖୁସି ଅନୁଭବ କଲୁ। ଏମିତି ଆଗକୁ ଆମେ ବି ଆସିବୁ, ଏ ସଂସ୍ଥା ଆଗକୁ ଏମିତି ବହୁତ ଆଗକୁ ଯାଉ, ଏଇଟା ଆମେ ଠାକୁରଙ୍କ ପାଖରେ ଆଶୀର୍ବାଦ ପ୍ରାର୍ଥନା କରୁଛୁ।
ତ ଆପଣ ଗାଇଲେ ଭିତରେ ଦର୍ଶକମାନେ କିଭଳି ଆନନ୍ଦ ଉପଭୋଗ କରୁଥିଲେ?
ବହୁତ ଆନନ୍ଦ ଉପଭୋଗ କରୁଥିଲେ।
ତ ଆଜି ପ୍ରୋଗ୍ରାମ ଦେଲେ, ଏଇଟା ପ୍ରଥମ ଥର ପାଇଁ ନା କେବେ ଆସିଛନ୍ତି ଭଞ୍ଜନଗର ମ୍ୟାଡ଼ାମ୍?
ନାଇଁ, ଆଜି ପ୍ରଥମ ଥର ପାଇଁ ଆମେ ଆସିଛୁ।
ତ ଆଗାମୀ ଦିନରେ ଭଞ୍ଜନଗର ଆସିବେ ସେଥିରୁ ପୁଣି?
ଆଜ୍ଞା।
ତ ଯାତ୍ରା କମିଟି ପାଇଁ ଆପଣ କ'ଣ କହିବେ?
ଯାତ୍ରା କମିଟିର ସବୁ ମେମ୍ବରମାନେ ବହୁତ ଭଲ, ବହୁତ ସାରା ଆମକୁ କୋଅପରେଟିଭ୍ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପୁଣି ଆପଣ ଏଇଠୁ ଗଲା ପରେ ଅନ୍ୟ କାର୍ଯ୍ୟକ୍ରମ କ'ଣ ଅଛି ମ୍ୟାଡ଼ାମ୍ ଏଇଠୁ?
ଏଠୁ ଗଲା ପରେ ପୁଣି କେଉଁଠି ପ୍ରୋଗ୍ରାମ୍ ଥିବ, ଆମେ ଯିବୁ।
ତ ଆଜି ବାର୍ତ୍ତା କ'ଣ ଦେବେ ଆପଣ?
ଧୁମ୍ ଗାଇଲୁ, ଧୁମ୍ ମଜା କଲୁ, ଧୁମ୍ ମସ୍ତି କଲୁ, ଆଉ ସବୁଠୁ ବହୁତ ଭଲ ହେଉଛନ୍ତି ଆମ କମିଟି ମେମ୍ବରମାନେ।
ପରିଚୟ ଦେବେ?
ନମସ୍କାର, ମୁଁ ଏଙ୍କର ରଶ୍ମିକ, ମୁଁ ଆସିଛି କଟକରୁ। ମା ଠାକୁରାଣୀ ଯାତ୍ରା କମିଟି ବହୁତ ସୁନ୍ଦର କମିଟି, ବହୁତ ସୁନ୍ଦର ଅଡ଼ିଏନ୍ସ। ଫାଷ୍ଟ ଅଫ୍ ଅଲ୍ ମୁଁ ଏତିକି କହିବି, ଏଠି ଗୋଟେ ଜିନିଷ ଆମେ ଶିଖିକି ଗଲୁ। ଗୀତ ନାଚ ହେଲା, ସମସ୍ତେ ଗାଇଲେ, ସମସ୍ତେ ନାଚିଲେ, ସବୁକିଛି ଠିକ୍, କିନ୍ତୁ ଗୋଟେ ଜିନିଷ ଆମେ ଶିଖିକି ଗଲୁ, ଯେଉଁଟାକି ଡିସିପ୍ଲିନ୍। ବହୁତ ଡିସିପ୍ଲିନ୍। ବହୁତ ଜାଗାରେ ପ୍ରୋଗ୍ରାମ୍ କରିଛୁ, ଆସିବା ପାଖରୁ ଯେତେ ଅଡ଼ିଏନ୍ସ ଥିଲେ, ମୁଁ ଭାବୁଥିଲି ପ୍ରୋଗ୍ରାମ୍ ଲାଷ୍ଟ ପର୍ଯ୍ୟନ୍ତ ହେବନି, କିନ୍ତୁ ଏତେ ସୁନ୍ଦର ଅଡ଼ିଏନ୍ସ, ଏତେ ସୁନ୍ଦର କମିଟି, ବହୁତ ଭଲ ଲାଗିଲା। ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି, ଶେଷ ପର୍ଯ୍ୟନ୍ତ ଖୁସିରେ ଶାନ୍ତିରେ ପ୍ରୋଗ୍ରାମ୍ ହେଲା। ବାସ୍, ଠାକୁରାଣୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏ କମିଟି ବହୁତ ଆଗକୁ ଯାଉ, ବହୁତ ବର୍ଷ ଏମିତି ପୂଜା କରୁ, ଏମିତି ଲୋକମାନେ ଖୁସି ହୁଅନ୍ତୁ। ଆଉ ସବୁଠୁ କମିଟି ମେମ୍ବରମାନଙ୍କୁ ମୋ ତରଫରୁ, ଆସିଥିବା ମୁସିରାଜ ବ୍ୟାଣ୍ଡ ତରଫରୁ, ଅସୀମା ପଣ୍ଡାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ତ ଆଜି କିଛି ନିଆରା କ'ଣ ଥିଲା?
ନିଆରା ଏଇଆ ଥିଲା କି ବହୁତ ଆଡ଼େ ପ୍ରୋଗ୍ରାମ୍ କରିଛୁ, ଗୋଟେ ଜୋସ୍, ଗୋଟେ ଏନର୍ଜି। ଇଏ ହେଉଛି କବି ସମ୍ରାଟ ଭଞ୍ଜ ସାର୍, ଭଞ୍ଜ ସାର୍ଙ୍କର ଇଏ ଉପେନ୍ଦ୍ର ଭଞ୍ଜ, ଇଏ ହେଉଛି ମାଟି। ଏ ମାଟି ଗୋଟେ କଳା ସଂସ୍କୃତିର ମାଟି। ଏ ମାଟିରେ କଳାକାରଟେ ଆଉ କ'ଣ କହିପାରେ ଆଜ୍ଞା? ଏ କଳାକାର ମାଟିରେ ଏତେ ସାରା କଳାକାର ଅଛନ୍ତି, ଆମେ ନିଜକୁ କଳାକାର ଭାବିନୁ। ଏ ମାଟିକୁ ଆସି ଆମେ ଭାବିଛୁ, ହଁ, ଇଏ ହେଉଛି ଭଞ୍ଜନଗରର ମାଟି ଆଉ ଭଞ୍ଜନଗରର ପିଲା ଆମେ, ଏତିକି ଭାବିଛୁ, ଏତିକି ସାଉଁଟି ଯାଉଛୁ। ଆପଣମାନଙ୍କ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ। ଆମେ ବି ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଏ କମିଟି ଆହୁରି ଆଗକୁ ଯାଉ।
ତ କଳାକାର ମାଟିରେ କଳାକାରଙ୍କୁ କ'ଣ ଆପଣ ଟିପ୍ସ ଦେବେ, ବାର୍ତ୍ତା କ'ଣ ଦେବେ?
କଳାକାରମାନଙ୍କୁ ଯେତିକି।
ନ୍ୟୁ ପର୍ସନ୍ ଆସୁଛନ୍ତି, ଯେଉଁମାନେ ନୂଆ ଆସୁଛନ୍ତି, ବା ସେତିକି କହିବି, ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଅଛି କଳାକାର ଲାଇଫ୍ରେ। ଏଇ କରୋନାର ସମୟ ଗଲା, ଆପଣମାନେ ଜାଣିଥିବେ। କିନ୍ତୁ ନିଜକୁ ସୁଦୃଢ଼ କରନ୍ତୁ, ନିଜକୁ ତାକତ ଆଣନ୍ତୁ, ନିଜ ଭିତରେ ଷ୍ଟ୍ରଗଲ୍ କରିଚାଲନ୍ତୁ। ନିଜେ ଦିନେ ଓଡ଼ିଶାବାସୀ ଆଗରେ ଆପଣମାନେ ବି ଗୋଟେ ଭଲ କଳାକାର ହେଇ ଠିଆ ହେଇପାରିବେ। Thank you, thank you.
Odisha ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।